ନମସ୍କାର, ଓଡ଼ିଆ ନୀତିଶାସ୍ତ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା 2022 ବର୍ଷ ଅକ୍ଟୋବର ମାସ 25 ତାରିଖ ଦିନ, ଅର୍ଥାତ୍ ମଙ୍ଗଳବାର ଦିନ, ପବିତ୍ର ଦୀପାବଳି ଅମାବାସ୍ୟା ଦିନ ଏ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗରେ ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗର ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ଯେବେ ବି ଲାଗିଥାଏ, ଏହାର ପ୍ରଭାବ ପୁରା ବିଶ୍ୱରେ ପଡ଼ିଥାଏ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସୂର୍ଯ୍ୟପରାଗ ସମୟରେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ପରାଗ ଲାଗିବା ସମୟରେ କେଉଁ ସବୁ କାର୍ଯ୍ୟ ଆମେ କରିବା ଅନୁଚିତ, ଯାହାକି ଆମକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ପ୍ରଥମ କାର୍ଯ୍ୟଟି ହେଉଛି, ସୂର୍ଯ୍ୟ ପରାଗ ସମୟରେ ଖାଦ୍ୟ ପ୍ରସ୍ତୁତ କରିବା ଅଶୁଭ ମନାଯାଇଥାଏ। ଏହି ସମୟରେ ପ୍ରସ୍ତୁତ କରୁଥିବା ଖାଦ୍ୟ ଜ୍ୟୋତିଷଙ୍କ ମତରେ ଅଶୁଭ ହୋଇଥାଏ। ଏଥିପାଇଁ ଆପଣମାନେ ପରାଗ ସମୟରେ କେବେ ବି ରୋଷେଇ କାର୍ଯ୍ୟ କରନ୍ତୁ ନାହିଁ। ଦ୍ୱିତୀୟ କାର୍ଯ୍ୟଟି ହେଲା, ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଶରୀର ଉପରକୁ କୁପ୍ରଭାବ ପକାଇଥାଏ। ପରାଗ ସମୟରେ ଶୁଖିଲା ଖାଦ୍ୟ ବା ଫଳମୂଳ ଖାଇବା ଉଚିତ। ତୃତୀୟ କାର୍ଯ୍ୟଟି ହେଉଛି, ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାରର ଅନିଷ୍ଟ ହୋଇଥାଏ। ଚତୁର୍ଥ କାର୍ଯ୍ୟଟି ହେଉଛି, ପରାଗ ସମୟରେ ଠାକୁର ପୂଜା କେବେ ବି କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବେ ଝରକା କବାଟ ବନ୍ଦ କରି ରଖନ୍ତୁ। ପରାଗ ସମୟରେ କୌଣସି ବି ବୃକ୍ଷକୁ ଆପଣମାନେ ସ୍ପର୍ଶ କରନ୍ତୁ ନାହିଁ। ପଞ୍ଚମ କାର୍ଯ୍ୟଟି ହେଉଛି, ପରାଗ ସମୟରେ ଅନ୍ନଦାନ କରିବା ବହୁତ ଉତ୍ତମ ସମୟ, ମାନେ ଶୁଭ ମନାଯାଇଥାଏ। ଏମିତିକି କୁହାଯାଇଛି, ପରାଗ ସମୟରେ ଅନ୍ନଦାନ କଲେ ଶରୀରର କୌଣସି ପ୍ରକାର ରୋଗ ହୋଇନଥାଏ। ଏହି ସମୟରେ ଦାନ ଧର୍ମ କରିବା ଦ୍ୱାରା ଗ୍ରହମାନଙ୍କର ଅଶୁଭ ଫଳ ଆପଣଙ୍କ ଉପରେ ପଡ଼ିନଥାଏ। ତେବେ ସୂର୍ଯ୍ୟପରାଗ ଶେଷ ହେବା ପରେ ଆପଣମାନେ ନିଶ୍ଚୟ ସ୍ନାନ କରନ୍ତୁ। ଯେଉଁ ବସ୍ତ୍ର ପିନ୍ଧିବେ ତାକୁ ଧୋଇ ଦିଅନ୍ତୁ। ଘର ଦ୍ୱାର ଓ ଠାକୁର ଘରକୁ ଗଙ୍ଗା ଜଳ ସିଞ୍ଚନ କରି ଘରକୁ ପବିତ୍ର କରିବା ଉଚିତ, ଯାହାଦ୍ୱାରା କି ଘରର ମଙ୍ଗଳ ହୋଇଥାଏ। ଷଷ୍ଠ କାର୍ଯ୍ୟଟି ହେଉଛି, ପରାଗ ସମୟରେ ଆପଣ ଚୁପ୍ ରୁହନ୍ତୁ, କାହା ସାଙ୍ଗରେ କଳି ଝଗଡ଼ା କରନ୍ତୁ ନାହିଁ ଏବଂ ଏହି ସମୟରେ ଆପଣମାନେ ଚୁପ୍ ରହିକି ନିଜର ଇଷ୍ଟ ଦେବୀ ଦେବୀଙ୍କୁ ସ୍ମରଣ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଏହି ଜପ କରନ୍ତୁ। ଏହାଦ୍ୱାରା ପରାଗର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ। ସପ୍ତମ କାର୍ଯ୍ୟଟି ହେଉଛି, ପରାଗ ସମୟରେ କେବେ ହେଲେ ଆପଣମାନେ ମନେ ରଖନ୍ତୁ, ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ। ତେଣୁ ବିବାହିତ ପୁରୁଷ ଓ ମହିଳାମାନେ ଶାରୀରିକ ସମ୍ପର୍କ କେବେ ବି ପରାଗ ସମୟରେ ରଖନ୍ତୁ ନାହିଁ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ମନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଓ ଏହାର କୁପ୍ରଭାବ ଆପଣମାନଙ୍କ ସନ୍ତାନ ଉପରେ ପଡ଼ିଥାଏ। ତେବେ ସୂର୍ଯ୍ୟପରାଗ ସମୟରେ ଏହିସବୁ କାର୍ଯ୍ୟ ଜମା ବି ହେଲେ, ଯେତେ କଷ୍ଟ ପଡ଼ିଲେ ବି ଆପଣମାନେ କରନ୍ତୁ ନାହିଁ। ଦେଖିବେ, ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ହେଇଥିବ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ମୋତେ ଟିକେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।